Everyone, are you plus 2 pass या ग्रेजुएट या फिर पोस्ट ग्रेजुएट? ଆପଣ କୌଣସି ଟିଚିଂ ଲାଇନରେ ଜବ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି କି? ସୋ ଆପଣଙ୍କ ଟିଚର୍ସ ଟ୍ରେନିଂ ପାଇଁ ଚିନ୍ତିତ ଅଛନ୍ତି କି? ସୋ ଏଇ ଭିଜୁଆଲଟି ଆପଣମାନଙ୍କ ପାଇଁ, ଯୋଉମାନେ କି ରିସେଣ୍ଟଲି ଟିଚିଂ କ୍ୟାରିୟର ପାଇଁ ୱରିଡ ଅଛନ୍ତି ବା ଟିଚିଂ କୋର୍ସ ପାଇଁ ୱରିଡ ଅଛନ୍ତି। ଯଦି ଆପଣ +2 ପାସ୍ କରିଛନ୍ତି ୟା +3 ପାସ୍ କରିଛନ୍ତି ୟା ଫିର ପିଜି ବି କରିଛନ୍ତି, what ever, ତ ଆପଣମାନଙ୍କ ପାଇଁ ଏ ଭିଜୁଆଲଟି ବହୁତ ଆବଶ୍ୟକ। ଯଦି ଆପଣ ଏ ଭିଜୁଆଲଟିକୁ ଦେଖୁଛନ୍ତି, ସୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ନୂଆ ଭିଜୁଆଲକୁ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, କାଇଣ୍ଡଲି ଭିଡିଓଟିକୁ ସେୟାର ଆଣ୍ଡ ଲାଇକ୍ ନିଶ୍ଚିତ କରିବେ, ଯୋଉଟା କି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଏଜୁକେସନ କ୍ୟାରିୟରରେ ନୂଆ ଭିଜୁଆଲକୁ ଆପଣଙ୍କୁ ସ୍ୱାଗତ। ସୋ ଯଦି ଆପଣ ଟିଚିଂ ବା ଟିଚିଂ ଲାଇନରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସୋ ଆପଣ ନିହାତି କିଛି କୋର୍ସ ସର୍ଚ୍ଚ ଥିବେ। ସୋ ଆପଣ କନଫ୍ୟୁଜ ଅଛନ୍ତି ବୋଧେ, ସୋ କୋଉଠି କରିବେ, କୋଉ ସାର୍ଟିଫିକେଟ ଦରକାର, ସୋ ଆପଣଙ୍କର ଯୋଉ ପ୍ଲାନିଂ ଅଛି, ସେ ପ୍ଲାନିଂ ବା ଟାର୍ଗେଟ କେମିତି ଆଚିଭ କରିବେ, ସେ ସବୁ ବିଷୟରେ ଭିଜୁଆଲ ଆମେ ଡିସ୍କସନ କରିବା। ଭିଜୁଆଲଟି ବହୁତ ଇଣ୍ଟରେଷ୍ଟିଂ ହବ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଟିଚିଂ କ୍ୟାରିୟର ଗୋଟେ ଭାରି ପ୍ରେଷ୍ଟିଜିୟସ କ୍ୟାରିୟର ବା ଆପଣଙ୍କର ଟିଚିଂ କ୍ୟାରିୟର। ଆମେ ଯଦି କ୍ୟାରିୟର କଥା କଥା ହେବା, ବହୁତ ଅପସନ୍ସ ଅଛି ଆମ ପାଖରେ। ପ୍ରାଇଭେଟ ସ୍କୁଲ, ପ୍ଲେ ସ୍କୁଲ ୟା ପ୍ରି ପ୍ରାଇମେରୀ ସ୍କୁଲ ୟା ଫିର ଅଦର CBSE ଆଫିଲିଏଟେଡ ସ୍କୁଲ ୟା CBSE, ମାନେ CBSE ଆଫିଲିଏଟେଡ ହେଇପାରେ ୟା ଫିର CBSE merchant school ହେଇପାରେ, ଯେମିତି କି ଯୋଉଟା କି ଆପଣଙ୍କର କଣ କହୁଛନ୍ତି, ମାନେ ଯୋଉମାନେ CBSE brand ନେଇକି ସ୍କୁଲ କରୁଛନ୍ତି, ଯୋଉଟା ଫ୍ରାଞ୍ଚାଇଜି ସ୍କୁଲ ବୋଲି କହନ୍ତି, ୟା ଫିର ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସୋ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଓପନିଂ ଅଛି। ଯଦି ଦେଖିବା, ବର୍ତ୍ତମାନ ସମୟରେ ଟିଚିଂ ଇଣ୍ଡଷ୍ଟ୍ରି ଗୋଟେ ସବୁଠୁ ବିగ్ ଇଣ୍ଡଷ୍ଟ୍ରି ଏବଂ ଏଇ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଢିଆ ଇଣ୍ଡଷ୍ଟ୍ରି, ଯୋଉ ଜାଗାରେ କି ନମ୍ବର୍ସ ଅଫ କ୍ୟାରିୟର ଅପରଚୁନିଟି ଅଛି। ଏଜୁକେସନ ର ଆବଶ୍ୟକତା ନିଶ୍ଚିତ ଅଛି, କାରଣ ୱିଦାଉଟ୍ ଏଜୁକେସନ କ୍ୟାରିୟର ହେଇପାରିବ ନାହିଁ। ତ ଏଜୁକେସନ ତ କେବଳ ହେଲେ ହବନି, ତା ସହିତ ଆମକୁ ଗୋଟେ ଭ୍ୟାଲିଡ ସାର୍ଟିଫିକେଟ ର ଆବଶ୍ୟକତା ଅଛି। ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ହଉ ୟା ପବ୍ଲିକ ସ୍କୁଲ ହଉ ୟା ଫିର CBSE ଆଫିଲିଏଟେଡ ସ୍କୁଲ ହଉ ୟା ଫ୍ରାଞ୍ଚାଇଜି ସ୍କୁଲ ହଉ, ସବୁ ଜାଗାରେ ଟିଚର ନିହାତି ଆବଶ୍ୟକ। ଟିଚିଂ ବା ଏଲିମେଣ୍ଟାରୀ ଟିଚର ରିକ୍ୱାରମେଣ୍ଟ ଅଛି, ୟା ଫିର ଆପଣଙ୍କର ECC ଟିଚର, ଯୋଉମାନଙ୍କୁ ଆମେ କଣ କହୁଛନ୍ତି, ଏର୍ଲି ଚାଇଲ୍ଡ କେୟାର ଟିଚର ମାନେ ଫାକଲ୍ଟି ହଉ, ସେମାନେ ଦରକାର ଅଛନ୍ତି, ୟା ପ୍ରି ପ୍ରାଇମେରୀ ଟିଚର୍ସ ହୁଅନ୍ତୁ, ସେମାନେ ବି ରିକ୍ୱାରମେଣ୍ଟ ଅଛନ୍ତି। ସୋ ଯେତେ ପରିମାଣରେ ସ୍କୁଲ ବଢି ବଢି ଚାଲିଛି ବର୍ତ୍ତମାନ, ପ୍ରାଇଭେଟ ସ୍କୁଲ ବା ପ୍ରାଇଭେଟ ଇଣ୍ଡଷ୍ଟ୍ରି ଯଦି ଟିଚିଂ ଲାଇନରେ କହିବା, ମାସିଭ ଡେଭଲପମେଣ୍ଟ ହେଇଛି। ଲାଷ୍ଟ ଯଦି 10 ବର୍ଷର ଗୋଟେ ଷ୍ଟାଟିଷ୍ଟିକ୍ସ ନବା, 10 ବର୍ଷ ପୂର୍ବରୁ ଯେତିକି ସ୍କୁଲ ଥିଲା, ବର୍ତ୍ତମାନ 10 ବର୍ଷ ଏବେକା ସମୟରେ in 2015 onwards number of school ବହୁତ ମାତ୍ରାରେ ବଢିଛି। ଯଦି ଆପଣ ଦେଖିବେ, ଏକ୍ସପେକ୍ଟେଡଲି 80% ଗ୍ରୋଥ ହେଇଛି ପ୍ରାଇଭେଟ ସ୍କୁଲ ମାନଙ୍କର, ପବ୍ଲିକ ସ୍କୁଲ ମାନଙ୍କର, ଏବଂ ଗାର୍ଡିଆନ ମାନେ ବି ବହୁତ ହାଇଲି ଇଣ୍ଟରେଷ୍ଟେଡ, ଯୋଉମାନେ କି ପିଲାମାନଙ୍କୁ ପ୍ରାଇଭେଟ ବା ପବ୍ଲିକ ସ୍କୁଲରୁ ପାଠ ପଢିବା ପାଇଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଧୀରେ ଧୀରେ ଗାର୍ଡିଆନ ମାନେ ମୁହଁ ଫେରଉଛନ୍ତି, କାରଣ standard of education, facility, caring ଗୋଟେ ଗାର୍ଡିଆନକୁ ନିହାତି ଦରକାର। ବଟ୍ ଯୋଉଟା କି ବର୍ତ୍ତମାନ ପ୍ରାଇଭେଟ ବା ପବ୍ଲିକ ସ୍କୁଲ ମାନଙ୍କରେ ମିଳୁଛି, ମାନେ ଗାର୍ଡିଆନ ମାନଙ୍କୁ, ଗାର୍ଡିଆନ ମାନେ ଅଧିକା ହାଇଲି ଇଣ୍ଟରେଷ୍ଟେଡ ହଉଛନ୍ତି। ଗୋଟେ ଛୁଆଟିକୁ ଷ୍ଟାର୍ଟିଂ ଇଭେନ ପ୍ଲେ ସ୍କୁଲରୁ ବି, ପ୍ଲେ ଗ୍ରୁପରୁ ସେମାନେ କୋଉଠିକି ଛାଡୁଛନ୍ତି ନା ଗୋଟେ ପ୍ରାଇଭେଟ ସ୍କୁଲକୁ ଛାଡୁଛନ୍ତି, ବା ଆପଣ ଯଦି କହିପାରିବେ ଯୋଉଠିକି ପବ୍ଲିକ ସ୍କୁଲ ହଉ ୟା ପ୍ରାଇଭେଟ ସ୍କୁଲକୁ ଛାଡୁଛନ୍ତି। ସୋ ଧୀରେ ଧୀରେ ଡିମାଣ୍ଡ ବି ବଢୁଛି, ରିକ୍ୱାରମେଣ୍ଟ ବି ବଢୁଛି, ସେଇ ଅନୁସାରେ ଏମ୍ପ୍ଲୟମେଣ୍ଟର ବି ଅପରଚୁନିଟି ଅଛି। ତ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପରଚୁନିଟି ନେଇକି ଆଜି ଭିଜୁଆଲରେ ମୁଁ ଦେଖେଇବି ଯେ ବର୍ତ୍ତମାନ କଣ କଣ ଅପରଚୁନିଟି ଆପଣଙ୍କ ପାଇଁ ଅଛି, ଯୋଉଠିକି ଆପଣ କରିପାରିବେ, ଏବଂ ତା ପାଇଁ ଆପଣଙ୍କ ପାଖରେ କଣ ଡିଗ୍ରୀ ରହିବା ଦରକାର, କଣ ସାର୍ଟିଫିକେସନ ରହିବା ଦରକାର, କୋଉଠୁ କରିବେ ଆପଣ, ସାର୍ଟିଫିକେଟ କେମିତି ପାଇବେ, ଏକ୍ସାମ କେମିତି ଦେବେ, କେମିତି ପାସ୍ କରିବେ, ତାର ପୁରା ଡିଟେଲ ଇନଫରମେସନ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯଦି ଦେଖିବା ଗୋଟେ ସ୍କୁଲରେ teacher, teaching and non teaching staff different both ମିଳିବେ, ଆବଶ୍ୟକ ଅଛି। ବର୍ତ୍ତମାନ କମ୍ପ୍ୟୁଟର ଟିଚର ଆବଶ୍ୟକତା ଅଛି। ଯଦି କହିବା ମାନେ ଯୋଉ ଏର୍ଲି ଚାଇଲ୍ଡ କେୟାର ଏଜୁକେସନ, ଯୋଉଟା ECC ବାଲାଙ୍କ ରିକ୍ୱାରମେଣ୍ଟ ଅଛି। ଆଣ୍ଡ ତା ସହିତ ଯଦି ଦେଖିବା, ଅଦର ସ୍କୁଲ ଭିତରେ ଅଦର ଡିଫରେଣ୍ଟ ଟିଚର ମାନଙ୍କ ରିକ୍ୱାରମେଣ୍ଟ, ଲାଇକ୍ ଫିଜିକାଲ ହଉ, କମ୍ପ୍ୟୁଟର ହଉ ୟା ଯୋଗ ହଉ। ବର୍ତ୍ତମାନ ସବୁ ସ୍କୁଲରେ ଯୋଗ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ସେଠି ବି ଯୋଗ ଟିଚର ବି ଦରକାର ହଉଛନ୍ତି। ସୋ ଦେଖିବାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଅପରଚୁନିଟି ଆମ ପାଖରେ ଅଛି। ତ କ୍ୱେଶ୍ଚିନ୍ ହଉଛି ଆମେ କଣ କରିବା ଦରକାର? ତ ଆପଣଙ୍କର ଯୋଉ ମାଇଣ୍ଡ ସେଟ୍ ଅଛି, ସେ ମାଇଣ୍ଡ ସେଟ୍ ବା ପ୍ଲାନିଂ ଆପଣ ଆଚିଭ କେମିତି କରିବେ, କଣ କୋଉ କୋଉ କୋର୍ସର ଅପରଚୁନିଟି? ସୋ ଅପସନ ଦେଖନ୍ତୁ, ଆପଣ ଡିପ୍ଲୋମା କରିପାରିବେ ୟା ଫିର ସାର୍ଟିଫିକେଟ କୋର୍ସ କରିପାରିବେ। ଡିପ୍ଲୋମା ମାନେ ଯୋଉଟା କି 1 ଇୟର କୋର୍ସ, ସାର୍ଟିଫିକେଟ ଯୋଉଟା 6 ମନ୍ଥର କୋର୍ସ। ସୋ ଡିପ୍ଲୋମା ଆପଣଙ୍କ ପାଖରେ ମୋଣ୍ଟେସେରୀ ଟିଚର୍ସ ଟ୍ରେନିଂ ଅଛି, ଡିପ୍ଲୋମା ଆପଣଙ୍କର ପ୍ରାଇମେରୀ ଟିଚର୍ସ ଟ୍ରେନିଂ ଅଛି। ସେକେଣ୍ଡ ଅପସନ କଣ ରହିଲା? ଯଦି ଆପଣ ମୋଣ୍ଟେସେରୀ କରୁଛନ୍ତି, ସାର୍ଟିଫିକେଟରେ ବି ଅଛି, certificate in Montessori teachers training, ୟା ପରେ ଆପଣ ଯଦି ସାର୍ଟିଫିକେଟ ପ୍ରାଇମେରୀ ଟିଚର୍ସ ଟ୍ରେନିଂ କରିବେ, ପ୍ରାଇମେରୀ ଟିଚର୍ସ ଟ୍ରେନିଂ ବି ସାର୍ଟିଫିକେଟ ଅଛି। ତ ଏଠି ଅପସନ୍ସ ଦେଖିବାକୁ ଗଲେ ବୋଥ ଅପସନ୍ସ ଆପଣଙ୍କ ପାଇଁ ଅଛି, ଡିପ୍ଲୋମା 1 ଇୟର ଏବଂ ସାର୍ଟିଫିକେଟ 6 ମନ୍ଥ। ଆପଣଙ୍କର କାପାସିଟି ଅନୁସାରେ ଆପଣ କରିପାରିବେ। ବୋଥ କୋର୍ସ ଯୋଉଟା କହିଲି ଆପଣଙ୍କୁ, ଇଏ +2 ପାସ୍ ମିନିମମ୍ ଦରକାର ଅଛି। ଯଦି +2 ପାସ୍ ଆପଣ କରିଛନ୍ତି, ଦେନ୍ କରିପାରିବେ। ୟା ପାଇଁ କୌଣସି ପରସେଣ୍ଟେଜ ବି ରିକ୍ୱାରମେଣ୍ଟ ନାହିଁ। ସୋ ପାସ୍ ଜଷ୍ଟ କରିଥିବା ଦରକାର +2 ଏବଂ ଆପଣଙ୍କର ସାର୍ଟିଫିକେଟ +2 ର ଥିବା ଦରକାର, ମାର୍କସିଟ୍ ଥିବା ଦରକାର, ଦେନ୍ ଓନ୍ଲି ଆପଣ ଇଏ କୋର୍ସ ପାଇଁ ଇଲିଜିବଲ ହେଇପାରିବେ। ବଟ୍ ମୁଁ ରେଫର କରିବି ସମସ୍ତେ ଡିପ୍ଲୋମା କରନ୍ତୁ। ଡିପ୍ଲୋମା କଲେ କଣ ହବ, ଇନ୍ ଲଙ୍ଗ ରନ୍ ଆପଣଙ୍କୁ ସୁବିଧା ହବ। ତ ଏଇ ଯୋଉ ଡିପ୍ଲୋମା କୋର୍ସ କରିବେ କୋଉଠି? ଫାର୍ଷ୍ଟ ଜିନିଷ ହଉଛି ଡିପ୍ଲୋମା ସେଇ ଜାଗାରେ କରନ୍ତୁ ଯୋଉଠି ଆପଣଙ୍କୁ ୟୁନିଭର୍ସିଟିର ସାର୍ଟିଫିକେଟ ଅଛି। ଦେଖନ୍ତୁ, ପାଠ ତ ସମସ୍ତେ ପଢେଇବେ, ପଢେଇବାରେ କିଛି ଅସୁବିଧା ନାହିଁ, ବଟ୍ ସାର୍ଟିଫିକେଟ ଯୋଉଟା ମିଳିବ, ସାର୍ଟିଫିକେଟ ଯିଏ ଇସ୍ୟୁ କରିବ ସିଏ ନିହାତି ଗୋଟେ ୟୁନିଭର୍ସିଟି ହେବା ଦରକାର। ଆଣ୍ଡ ସେକେଣ୍ଡ ଜିନିଷ ହଉଛି ୟୁନିଭର୍ସିଟି NCTE ଆଉ UGC approve ହେଇଥିବା ଦରକାର, କାରଣ ଏଟା ଟିଚିଂ କ୍ୟାରିୟର। ଗୋଟେ ଟିଚିଂ କୋର୍ସର ସାର୍ଟିଫିକେଟ ସିଏ ଇସ୍ୟୁ କରିପାରିବ ଯିଏ NCTE approve ହେଇଥିବ। NCTE full form ଆପଣଙ୍କୁ କହିଦଉଛି, National Council for Teachers Education। ଯୋଉ NCTE ର ଆପ୍ରୁଭଡ ୟୁନିଭର୍ସିଟି ହିଁ ଏ ସାର୍ଟିଫିକେଟ ଇସ୍ୟୁ କରିପାରିବେ। ତ ଏଠି ଆପଣଙ୍କୁ ଦିଟା ୟୁନିଭର୍ସିଟି ଅପସନ ଦେଇଛି, ଆପଣ ଶୋ କରୁଥିବ I think. ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟରଲି ଭ୍ୟୁ କରିବାକୁ ଚାହୁଁଛି। ଆପଣ ଏଇ ଦିଟା ୟୁନିଭର୍ସିଟିରୁ ସାର୍ଟିଫିକେଟ ନିଅନ୍ତୁ, that is the valid certificate, କିଛି ଅସୁବିଧା ନାହିଁ। ଆଉ ଦିଟା ଯାକ ୟୁନିଭର୍ସିଟି ଆପଣଙ୍କର କଣ ନା NCTE ଆଉ UGC approve ଅଛି, ସେଥିପାଇଁ କୌଣସି ପ୍ରୋବ୍ଲେମ ହବ ନାହିଁ। କ୍ୱେଶ୍ଚିନ୍ ନମ୍ବର 2 ହଉଛି ଆପଣ କରିବେ କୋଉଠି? ତ ସେଥିପାଇଁ ଆପଣଙ୍କ ପାଇଁ ଅପସନ୍ସ ମୁଁ ଆପଣଙ୍କୁ ଦେବି, ଯୋଉ ଜାଗାରେ କି ଆପଣ ସେ ଅପସନ୍ସ ନେଇପାରିବେ ଏବଂ ତାର ଡିଟେଲ କଣ କରିବେ, କୋଉଠି ଆପ୍ଲାଏ କରିବେ, ତା ଡିଟେଲ ବି ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କରେ ମୁଁ ଦେଇଦେଇଛି, ଯୋଉଠିକି ଆପଣ ଚାହିଁଲେ ଡେସ୍କ୍ରିପସନ ଲିଙ୍କ ଚେକ୍ କରିକି ସେଠି ଦେଖିପାରିବେ। ତ ମୋଣ୍ଟେସେରୀ, ନର୍ସରୀ, ପ୍ରାଇମେରୀ, any course, diploma, both certificate options ଆପଣଙ୍କ ପାଖରେ ରହିଲା। ସୋ ଯଦି ଆପଣ ଟିଚିଂ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ କ୍ୟାରିୟର ଷ୍ଟାର୍ଟ କରିପାରିବେ। As a teacher is a very respect prestigious post. ଆପଣଙ୍କ ପାଇଁ ଅପସନ୍ସ not only teacher, ଯିଏ ଟିଚିଂ କ୍ୟାରିୟର ସ୍କୁଲରେ କୌଣସି ଜାଗାରେ ଜବ୍ ପାଉଛି, ତା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ନିଂ ସୋର୍ସ ହଉଛି ଟ୍ୟୁସନ ବା କୋଚିଂ ଇନଷ୍ଟିଚ୍ୟୁଟ। ତ ଯୋଉମାନେ ବି ପଢୁଛନ୍ତି କୋର୍ସ ବା କି କୋର୍ସ କରୁଛନ୍ତି, କେବଳ ଜବ୍ ଅପରଚୁନିଟି ପାଇବା ପାଇଁ କରିବା, that is not a right. କାହିଁକି ନା କେବଳ ଜବ୍ କରିବାଟା ଓନ୍ଲି ଅବଜେକ୍ଟିଭ ନ ହବା ଦରକାର। ଆପଣ ସାର୍ଟିଫିକେଟ ନେଇକି ଆପଣ ଜଣେ ଏଣ୍ଟରପ୍ରିନିୟର ହେଇପାରିବେ, କୋଚିଂ ଇନଷ୍ଟିଚ୍ୟୁଟ ଖୋଲି ପାରିବେ ଏବଂ ପିଲାମାନଙ୍କୁ ପ୍ରାଇଭେଟ ଏବଂ କୋଚିଂରେ ବି ସେମାନେ ଟ୍ୟୁସନ ଦେଇପାରିବେ। କାରଣ ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ ଭ୍ୟାଲିଡ ଅଛି, ଦେନ୍ ଆପଣଙ୍କ ପାଖକୁ ବି ଗାର୍ଡିଆନ ଟ୍ୟୁସନ ଦେବା ପାଇଁ ପିଲାଙ୍କୁ ଛାଡିବେ ବା କୋଚିଂ ଇନଷ୍ଟିଚ୍ୟୁଟକୁ ପିଲାଙ୍କୁ ଛାଡିବେ, ଯୋଉଠିକି ଏଟା ବଢିଆ profitable business, long run business, ଆପଣଙ୍କୁ ସେଲ୍ଫ ଏଣ୍ଟରପ୍ରିନିୟର କରିପାରିବ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିପାରିବ। ତ ଆପଣ ଚାହିଁଲେ ବୋଥ କରିପାରିବେ। ଆପଣ ଆଜ ଏ ସ୍କୁଲ ଟିଚର ହେଇକି ବି ଏଠି ସେଲ୍ଫ ଏଣ୍ଟରପ୍ରିନିୟର ହେଇପାରିବେ। ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ୍ସ ଯୋଉଟା ଆପଣଙ୍କ ପାଇଁ ଅଛି, ଯୋଉଟା କି ଆପଣ ଚାହିଁଲେ କରିପାରିବେ। ଆଣ୍ଡ ଏଲଙ୍ଗ ୱିଥ୍ that, ୟା ସହିତ ଆମେ ଜାଣିବା ଦରକାର ୟାର କୋର୍ସ ସିଲାବସ କଣ ଅଛି। କୋର୍ସ ସିଲାବସ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଡିପ୍ଲୋମା କୋର୍ସର ମୋଣ୍ଟେସେରୀ ଟିଚର୍ସ ଟ୍ରେନିଂ ର କୋର୍ସ ସିଲାବସ ବିଷୟରେ ଟିକେ ଦେଖେଇବାକୁ ଚାହୁଁ। ଦେଖନ୍ତୁ, ଏଟା 12 ଇୟର କୋର୍ସ, 12 ମନ୍ଥର କୋର୍ସ ରହିବ। କୋର୍ସ ଆପଣ 10ଟା ସବଜେକ୍ଟ ପଢିବେ। ମିନିମମ୍ ଇଲିଜିବିଲିଟି 12 ପାସ୍ ହବା ଦରକାର, ଆପଣ ଦେଖି ଲେଖା ହେଇ ଦେଖିପାରୁଥିବେ। ତ କଣ କଣ ସବଜେକ୍ଟ ଆପଣଙ୍କ ପାଇଁ ରହିବ ଦେଖନ୍ତୁ। ଏଠି ଦିଟା ସେମିଷ୍ଟର ରହିବ। ପେପର 1 ଆପଣଙ୍କର Principle of Montessori teachers training, ଆପଣ ପ୍ରିନ୍ସିପଲ ପଢିବେ। ସେକେଣ୍ଡ ଆପଣଙ୍କର Pedagogical aspect of approaches in Montessori teachers education, Montessori teachers education ର pedagogy କଣ ରହିବ, developing teachers competence in Montessori education, child development and pedagogy, family and child life education, ସେଟା ସେମିଷ୍ଟର 1 ରେ। ସେମିଷ୍ଟର 2 ରେ ବି ପାଞ୍ଚଟା ଅଛି chapter subject: language and story telling, language and story telling, child health and nutrition, then ଆପଣଙ୍କର sensorial development, practical life skill, then ଆପଣଙ୍କର ସ୍କୁଲ ଆଡମିନିଷ୍ଟ୍ରେସନ ଆଣ୍ଡ ମ୍ୟାନେଜମେଣ୍ଟ। ଏମିତି ଆପଣଙ୍କର 10ଟା ସବଜେକ୍ଟ ରହିବ। ଆଣ୍ଡ ଏଠି ଆପଣଙ୍କର total mark, grand total pass mark ବି ଦେଖେଇଦେଲି। ଏଇଟା ପୁରା ତାର ସିଲାବସ। ଆପଣ ଚାହିଁଲେ ସିଲାବସଟାକୁ ପୁରା ଭ୍ୟୁ ବି କରିପାରିବେ। ତାର ଓଭରଅଲ ଡିଟେଲ ଇନଫରମେସନ ଆପଣଙ୍କୁ ଏଠି ମିଳିବ। ଯୋଉମାନେ ପ୍ରାଇମେରୀ ଟିଚର୍ସ ଟ୍ରେନିଂ କରିବାକୁ ଚାହିଁବେ, ସେମାନେ ତାଙ୍କ ସିଲାବସ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ଡିପ୍ଲୋମା ଇନ୍ ପ୍ରାଇମେରୀ ଟିଚର୍ସ ଟ୍ରେନିଂ ବା ପ୍ରି ପ୍ରାଇମେରୀ ତାକୁ କୁହାଯାଏ। ସେଇ 12 ମାସର କୋର୍ସ, +2 ପାସ୍, 10ଟା ପେପର ରହିବ। ଏଠି ବି କଣ କଣ ପେପର ଅଛି ଦେଖି ନିଅନ୍ତୁ ଟିକେ। ଏଇ ସବଜେକ୍ଟ ଆପଣଙ୍କୁ ପଢିବାକୁ ପଡିବ: Child development and learning theories in early childhood education, child psychology, inclusive education and special needs, play based learning approach, then physical education and health nutrition, classroom management, then child safety and first aid, assessment and observation techniques, parent teachers collaboration and community involvement in early education. Then last chapter ହଉଛି pre primary schools administration and management. ଏଠି ବି ଆପଣଙ୍କର ସେମ୍ 1000 1000 ମାର୍କ ରହିବ, 400 ହଉଛି ପାସ୍। ଏବଂ ଏଠି ଆପଣଙ୍କର ପୁରା ସିଲାବସ ଆପଣ ଚାହିଁଲେ ଏଠି ଦେଖିପାରିବେ ସେମିଷ୍ଟର 1 ଆଣ୍ଡ ସେମିଷ୍ଟର 2 ରେ। ତ ଏଟା ହଉଛି ଓଭରଅଲ ସିଲାବସ ଯୋଉଟା କି ଆପଣ ଜାଣିବା ଦରକାର। ଆପଣ ଏଇ ସବଜେକ୍ଟ ଉପରେ ନଲେଜ ରହିବା ଦରକାର, ଦେନ୍ ଓନ୍ଲି ଆପଣ କୌଣସି ଜାଗାରେ ପାଇପାରିବେ। ଆଣ୍ଡ ନେକ୍ସଟ ଥିଙ୍ଗ ହଉଛି ଆପଣ ଏଇ ଯୋଉ ସବଜେକ୍ଟ କରିବେ ଏଠି କୋର୍ସ ପାଇଁ କେତେ ଖର୍ଚ୍ଚ କରିବେ। ଦେଖନ୍ତୁ, ଦିଟା ଜିନିଷ ଏଠି ଆପଣ ପାଇବେ। ଗୋଟେ ଜିନିଷ ହଉଛି ଆପଣ କୋର୍ସ ପାଠ ପଢିବେ, ରେଗୁଲାର କ୍ଲାସ କରିବେ ଏବଂ ୟୁନିଭର୍ସିଟି ସାର୍ଟିଫିକେଟ ନେବେ। ସେଠି ଆପଣ ଫିସ୍ ଆପଣ ପଢିବା ପାଇଁ ଦବାକୁ ପଡିବ ଏବଂ ୟୁନିଭର୍ସିଟି ସାର୍ଟିଫିକେଟ ବା ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ଫିସ୍ ଦବାକୁ ପଡିବ। ତାମାନେ ଦିଟା ପେମେଣ୍ଟ ଦେବେ ଆପଣ, ୟୁନିଭର୍ସିଟି ପଢିବା ପାଇଁ tuition fees and university form fill up fees। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ପଢିକି ସାର୍ଟିଫିକେଟ ନେବି, ଦେନ୍ ଆପଣଙ୍କୁ ଏତିକି ପଇସା ଦବାକୁ ପଡିବ ଦିଟା ଜାଗାରେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି, ଯଦି ଆପଣ ଚାହୁଁଛନ୍ତି ଓନ୍ଲି ସାର୍ଟିଫିକେଟ ଅପସନ, ଯଦି ମୁଁ ପଢିବି ନାହିଁ, ମୁଁ ଜାଣିଛି ଏ ବିଷୟରେ, ତ I need only certificate, ତ ଆପଣ ଓନ୍ଲି ସାର୍ଟିଫିକେଟ ବା ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ଫିସ୍ ଦେବେ, that's enough, ଆଉ କିଛି ଦରକାର ନାହିଁ। ଦେନ୍ ଆପଣଙ୍କର ଏଠି କେବଳ ଗୋଟେ ମାନେ କଣ କରିବେ, ଇଣ୍ଟର୍ନସିପ ବା ପ୍ରାକ୍ଟିକାଲ କରିବେ ଏବଂ ତା ସହିତ ଗୋଟେ ଅନଲାଇନ ଏକ୍ସାମ ଦେବେ। ଦେଖନ୍ତୁ, ବହୁତ ସୁବିଧା ହଉଛି କଣ ଏଠି ପଢିବାର? ଦିଟା ଜିନିଷ। ଗୋଟେ ହେଲା କ୍ଲାସ ଅନଲାଇନ, ଏକ୍ସାମ ବି online, study materials facility online, ତା ସହିତ ରେକର୍ଡିଂ କ୍ଲାସ ବି ମିଳୁଛି। ଆପଣ ଯଦି କ୍ଲାସ କରିପାରୁନାହାନ୍ତି ଲାଇଭ, ସେଠି ରେକର୍ଡିଂ ବି ଫେସିଲିଟି ମିଳିଲା। ଏ ସବୁ ଫେସିଲିଟି ଆପଣଙ୍କ ପାଖରେ ରେଗୁଲାର ଅଛି। ତା ସହିତ ସାର୍ଟିଫିକେଟ ଯୋଉଟା ପାଇବେ ୟୁନିଭର୍ସିଟି, that two regular. ଏଟା ୟୁନିଭର୍ସିଟି, ଏଟା କୌଣସି ଡିଷ୍ଟାନ୍ସ ବା ଓପନ ୟୁନିଭର୍ସିଟି ନୁହଁ, ଯୋଉଠିକି ଆପଣ ସାର୍ଟିଫିକେଟ ରେଗୁଲାର ମୋଡରେ ପାଇବେ and that too B vocational ବା ସ୍କିଲ୍ କୋର୍ସ ହିସାବରେ ଆପଣ ଏଠି ସାର୍ଟିଫିକେଟ ପାଇବେ। ଆଣ୍ଡ ଏଇ ସାର୍ଟିଫିକେଟ ଯେହେତୁ ୟୁନିଭର୍ସିଟି ଇସ୍ୟୁ କରୁଛି, ଦେନ୍ ଏ ସାର୍ଟିଫିକେଟ ସବୁ ଜାଗାରେ, even all private, public, CBSE school, government school, ସବୁ ଜାଗାରେ ଆପଣଙ୍କର ସାର୍ଟିଫିକେଟ ଭ୍ୟାଲିଡ ରହିବ। ଏବଂ ସେଠି ନେକ୍ସଟ କ୍ୱେଶ୍ଚିନ୍ ଆମ ମାଇଣ୍ଡରେ ଆସିବ, ଆମେ ଏଠି ଆପ୍ଲାଏ କେମିତି କରିବା ବା ଆମ ପାଖରେ ଆପ୍ଲିକେସନ ପକେଇବା ପାଇଁ ରାସ୍ତା କଣ ଅଛି? ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, this is the application form. ତ ଆପଣଙ୍କୁ ଲିଙ୍କ ଆପଣଙ୍କ ଡେସ୍କ୍ରିପସନ ବକ୍ସରେ ମିଳିଯିବ ଆମ ତରଫରୁ। ଯଦି ଆପଣ ଆପ୍ଲିକେସନ ପକେଇବା ପାଇଁ ଚାହୁଁଛନ୍ତି ଏନି କୋର୍ସ ଭିତରେ, ଆପଣ ଆପ୍ଲିକେସନ ଏଇ ଲିଙ୍କରେ ଯାଇକି ଆପଣଙ୍କର ଡିଟେଲ୍ସ ଭରିକି ଆପ୍ଲିକେସନ ପକାନ୍ତୁ। ଆପଣଙ୍କର name, date of birth, age, gender, then ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍। ଏଠି ଆପଣଙ୍କର ପ୍ରୋଗ୍ରାମ, ଏଇଠି ହିଁ ପ୍ରୋଗ୍ରାମ ଚୁଜ୍ କରିବେ କୋଉ କୋର୍ସଟା କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ, ଆପଣଙ୍କର academic qualification, 10th and +2 is mandatory. Then work experience, ଯଦି ଆପଣ କୌଣସି ସ୍କୁଲରେ ପଢଉଛନ୍ତି, ଦେନ୍ ୟେସ୍ କରିବେ। ଯଦି ନ ପଢଉଛନ୍ତି, ନୋ କରିଦେବେ। ଦେନ୍ ଲାଷ୍ଟ ସବମିଟ। ସବମିଟ କରିଦେଲା ପରେ ହିଁ ଆପଣଙ୍କୁ ଅଟୋମେଟିକାଲି ଏଠି ଡାୟଲଗ ବକ୍ସ ଦେଖେଇବ ଯେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ ନମ୍ବରରୁ ମେସେଜ ଯିବ ବୋଲି। ଦେନ୍ ଆପଣ ଡକୁମେଣ୍ଟ ଦେବେ। ଦେନ୍ ଡକୁମେଣ୍ଟ ଆପଣ ଦେବା ପରେ ନେକ୍ସଟ ହଉଛି ଆପଣଙ୍କର ଆଡମିସନ ଲେଟର ପାଇବେ। ଆଡମିସନ ଲେଟର ପାଇଲା ପରେ ଦେନ୍ ଆପଣ ଆକ୍ସେପ୍ଟ କରିବେ ଆଡମିସନ ଲେଟର। ଦେନ୍ ଆପଣଙ୍କୁ ପେମେଣ୍ଟ ଲିଙ୍କ ଯିବ। ପେମେଣ୍ଟ ପରେ ଆପଣ ଆଡମିସନ ହେଇଗଲା ପରେ ଆପଣଙ୍କୁ admission confirmation message and classroom link ପଳେଇବ, ଯୋଉମାନେ କ୍ଲାସ କରିବା ପାଇଁ ଚାହୁଁଛନ୍ତି। ଯୋଉମାନେ କ୍ଲାସ କରିବାକୁ ନ ଚାହୁଁନାହାନ୍ତି, ସେମାନଙ୍କ ପାଇଁ କେବଳ ଷ୍ଟଡି ମେଟେରିଆଲ ଯିବ ଏବଂ ସେମାନେ ଘରେ ବସିକି ପଢିପାରିବେ, ଯୋଉମାନେ ଓନ୍ଲି ସାର୍ଟିଫିକେଟ ଅପସନ ଖୋଜୁଛନ୍ତି। ତ this is all about the course details. And next ଆଉ ଗୋଟେ ପାର୍ଟ ମୁଁ ବୁଝେଇବି। ଯଦି ଏଠି ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କ ପାଇଁ ଅପସନ ତ ମୁଁ କହିଦେଲି, ରାସ୍ତା ବି କହିଦେଲି। ସୋ ଏଠି କେତେ ଲିମିଟ ସିଟ୍ସ ଅଛି? ସୋ ସିଟ୍ ଏଠି ଅନଲିମିଟେଡ ସିଟ୍ ଅଛି ୟା ଏଠି ଆମ ପାଖରେ ଲିମିଟେଡ ସିଟ୍ସ ଅଛି? କାରଣ ସିଟ୍ ବହୁତ ନଥାଏ, ଆପଣ ବି ଜାଣିବା ଦରକାର। କାରଣ ବହୁତ ପିଲା ବର୍ତ୍ତମାନ, ବହୁତ ଫ୍ରେସର୍ସ, ଯୋଉମାନେ ଏବେ +2 ପାସ୍ କଲେ, ଗୋଟେ ଗରିବ ପିଲାଟେ ଯାହା ପାଖରେ ପଇସା ନାହିଁ ଆକ୍ଚୁଆଲି ହାୟର ଏଜୁକେସନ କରିବା ପାଇଁ, ବିଇଡି କରିବା ପାଇଁ, ସୋ ଏଇ କୋର୍ସ କରିପାରିବ। କାହିଁକି? ଗୋଟେ ଜେନେରାଲି ବିଇଡି କଲେ ବା ଆପଣଙ୍କ ଆନ୍ଧ୍ର ଯାଇ ବିଇଡି କରନ୍ତୁ, ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। କିନ୍ତୁ ତାପରେ ବି ଆପଣ ସେଇ ପ୍ରାଇଭେଟରେ ଆସିକି ପଢଉଛନ୍ତି ବା କୌଣସି ଜାଗାରେ ଯାଇ ପୁଣି ପଢେଇବେ। ବଟ୍ ଏଇଠି ବି ଦେଖନ୍ତୁ, ସେମ୍ ଫେସିଲିଟି। ଆପଣଙ୍କୁ ହାର୍ଡଲି ମ୍ୟାକ୍ସ ଟୁ ମ୍ୟାକ୍ସ 20,000 ଭିତରେ ବା 15ରୁ 20,000 ଭିତରେ ଆପଣଙ୍କର ଖର୍ଚ୍ଚ ହବ, ଅଧିକା ନାହିଁ। That two ବି ଇନଷ୍ଟଲମେଣ୍ଟର ଫେସିଲିଟି ଅଛି। ଆପଣ ଆଟ୍ ଏ ଟାଇମ୍ ଦେବାକୁ ପଡିବନି। ଯଦି ଆଟ୍ ଏ ଟାଇମ୍ ଦଉଛନ୍ତି, ଭଲ କଥା, ଡିସକାଉଣ୍ଟ ପାଇଯିବେ। ଯଦି ଆଟ୍ ଏ ଟାଇମ୍ ଦେଇପାରୁନାହାନ୍ତି, ତ ଆପଣଙ୍କୁ ଇନଷ୍ଟଲମେଣ୍ଟରେ ବି ଦେବାରେ ମାତ୍ର ଆଡମିସନ ଓନ୍ଲି ₹2,000। 2,000 ଟଙ୍କା ଦେଇ ଆପଣ ଆଡମିସନ ନେବେ ଏବଂ ଇନଷ୍ଟଲମେଣ୍ଟ କରି କରି ବି ପଇସା ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ଇନଷ୍ଟଲମେଣ୍ଟ ଫେସିଲିଟି ରହିଛି ଗୋଟେ ଗରିବ ପିଲା ପାଇଁ ବି। ଏବଂ ଘରେ ବସିକି ପଢନ୍ତୁ, କୌଣସି ଆସିବା ଦରକାର ନାହିଁ କୌଣସି ଜାଗାକୁ। ଏକ୍ସାମ ବି ଅନଲାଇନ ଦିଅନ୍ତୁ ଏବଂ ଏକ୍ସାମ ବେଳେ ଆପଣଙ୍କୁ ସପୋର୍ଟ ବି ମିଳିବ, ଇଣ୍ଟର୍ନସିପ ବି ସପୋର୍ଟିଭ ଦିଆଯିବ, କିଛି ଅସୁବିଧା ନାହିଁ। ପ୍ରାକ୍ଟିକାଲ ଆସାଇନମେଣ୍ଟ ବଗେରା ସବୁ ଆଙ୍କ ଇନଷ୍ଟିଚ୍ୟୁଟ ସପୋର୍ଟ ଦଉଛି, କିଛି ବି ଅସୁବିଧା ନାହିଁ। ସବୁ ଆପଣ ଏଠି ଅପରଚୁନିଟି ନେଇପାରିବେ। ତ ଏଇ ଭିଜୁଆଲ ଦେଇକି ଆପଣଙ୍କୁ ଏତିକି ତ ଆଟଲିଷ୍ଟ କ୍ଲିୟର ହଉଥିବ ଯେ ଆପଣଙ୍କ ପାଇଁ ଗୋଟେ best career and education opportunity I think ମୁଁ ଦେଇପାରିଲି। ତ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ସାର୍ଟିଫିକେଟ କେମିତିଆ ଥିବ, କେମିତି ସାର୍ଟିଫିକେଟ ମିଳିବ, ମୁଁ ଆପଣଙ୍କୁ ଭିଜୁଆଲ ବି ଦେଖେଇଦେଲି। ତ ସାର୍ଟିଫିକେଟଟା ୟୁନିଭର୍ସିଟି ହିଁ ଦବ ଏବଂ ୟୁନିଭର୍ସିଟି ଲୋଗୋ ସହିତ ଥାଏ, ହୋଲୋଗ୍ରାମ ବି ଥାଏ। ଆପଣଙ୍କର ଏମିତି ପ୍ରୋଗ୍ରାମ ଲେଖା ହେଇଥିବ, ଯେମିତି ଲେଖା ହେଇଛି ଦେଖନ୍ତୁ, ଡିପ୍ଲୋମା ଇନ୍ ନର୍ସରୀ ଟିଚର୍ସ ଟ୍ରେନିଂ ବୋଲି ଲେଖା ହେଇଛି କ୍ଲିୟରଲି। ଏବଂ ତା ସହିତ ଆପଣଙ୍କର କୋଉ ସେସନର କଲେ ବଗେରା ସବୁ କିଛି ଲେଖା ହେଇଛି। ଏଟା ଆପଣଙ୍କ ମାର୍କସିଟ୍, ଆପଣଙ୍କ ଫଟୋ ସିଗ୍ନେଚର ସହିତ ଆସେ ଏଟା। ତ ଅଲ୍ ଡିଟେଲ୍ସ ଆପଣଙ୍କର ସାର୍ଟିଫିକେଟ ଆଣ୍ଡ ମାର୍କସିଟ୍ ଆପଣଙ୍କୁ ଏଇ ଟାଇପରେ ମିଳିବ, ଯୋଉଠିକି ଆପଣଙ୍କର ଭ୍ୟାଲିଡ ରହିବ ସାର୍ଟିଫିକେଟ, ମାର୍କସିଟ୍, କିଛି ଅସୁବିଧା ନାହିଁ। ଆଣ୍ଡ ଏଇ ସାର୍ଟିଫିକେଟ ନେଇକି ଆପଣ ଏନିହ୍ୱେୟାର ଇନ୍ ଓଡ଼ିଶା ବା ଏନିହ୍ୱେୟାର ଇନ୍ ଇଣ୍ଡିଆ ଅଲସୋ, କିଛି ଅସୁବିଧା ନାହିଁ। ଅଲ୍ ଓଭର ଇଣ୍ଡିଆ ବି ଆପଣ କୌଣସି ଜାଗାରେ ବି, କୌଣସି ସ୍କୁଲରେ ବି ନିଜର କ୍ୟାରିୟର ଆରମ୍ଭ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସ୍କୁଲ ଜବ୍ ସହିତ ଏଠି ସେଲ୍ଫ ଏଣ୍ଟରପ୍ରେନିୟର ହବାର ବା ଆପଣଙ୍କର ନିଜେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ କରିବାର ବି ଆପଣଙ୍କୁ ଅପରଚୁନିଟି ଅଛି। ସୋ ଏଇ କୋର୍ସରେ ମୁଁ ଯୋଉଟା ଆପଣଙ୍କୁ ଦେଖେଇଲି କି ଏନି କୋର୍ସ କରନ୍ତୁ। ଯଦି ସାର୍ଟିଫିକେଟ କୋର୍ସ କରିବେ, ଅବଭିୟସଲି ଟିକେ କମ ପଇସା ପଡିବ, ବଟ୍ ଡିପ୍ଲୋମା କୋର୍ସ ଟିକେ ଅଧିକା ପଇସା ପଡିବ। As usual your financial capacity ଆପଣ କରିପାରିବେ, but certificate is mandatory now, ମନେ ରଖନ୍ତୁ। ଇଭେନ ଗୋଟେ ପ୍ରାଇମେରୀ ପ୍ଲେ ସ୍କୁଲରେ ବି ୱିଦାଉଟ୍ ସାର୍ଟିଫିକେଟ ଆପଣ ଏଣ୍ଟ୍ରି କରିପାରିବେନି, କାରଣ ନ୍ୟୁ ଏଜୁକେସନ ପଲିସି ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି କଣ, ଗୋଟେ ଫ୍ରେସର ଗ୍ରାଜୁଏଟ ଗୋଟେ ଟିଚର ହେଇପାରିବ ନାହିଁ। That two ବି କୌଣସି ଟିଚିଂ ସ୍କିଲ୍ ତା ପାଖରେ ଥିବା ଦରକାର, ବା ଟିଚିଂ ସ୍କିଲ୍ ମାନେ ଟିଚିଂ କ୍ୟାରିୟର, ସରି, କୋର୍ସ ତା ପାଖରେ ଥିବା ଦରକାର। ସୋ ଆପଣ ୟା ଭିତରେ କୌଣସି କୋର୍ସ କରିକି ବି ଏନିହ୍ୱେୟାର ଆପଣଙ୍କୁ placement opportunity, including government also, ଆପଣଙ୍କୁ ପ୍ଲେସମେଣ୍ଟ ଅପରଚୁନିଟି ଅଛି, ଆପଣ ପାଇପାରିବେ and certificate is valid and ଆପଣ ଆଜ ଏ ଟିଚର ଆପଣ ଗୋଟେ ପ୍ରେଷ୍ଟିଜିୟସ ୱାର୍କରେ ଇନଭଲଭ ହେଇପାରିବେ। ତ ଆଉ ଯାହା ବି ଇନଫରମେସନ ରିଗାର୍ଡିଂ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ ବକ୍ସ ଦେଖନ୍ତୁ। ଆମ ଡେସ୍କ୍ରିପସନ ବକ୍ସରେ ଆମର ହ୍ୱାଟ୍ସଆପ ନମ୍ବର ଦିଆହେଇଛି, ଆପ୍ଲିକେସନ ପକେଇବା ପାଇଁ ଆପ୍ଲିକେସନ ଲିଙ୍କ ଦିଆହେଇଛି, ଆମର ୱେବସାଇଟ ବି ଦିଆହେଇଛି। ଆପଣ ଚାହିଁବେ ନିଜେ ଦେଖନ୍ତୁ ଏବଂ ଆପଣଙ୍କର ଯିଏ ସାଙ୍ଗ ଅଛନ୍ତି ବା ଯୋଉମାନେ ଇଣ୍ଟରେଷ୍ଟେଡ ଲାଇନରେ ତାଙ୍କୁ ସେୟାର ବି କରନ୍ତୁ। ସୋ ଯାହାଦ୍ୱାରା କି ଏ ଯୋଉ ଭିଜୁଆଲ ର ଇମ୍ପୋର୍ଟାନ୍ସ ଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସୋ କ୍ୟାରିୟର ଆଣ୍ଡ ଏଜୁକେସନ ର ଭିଜୁଆଲକୁ ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ଦେଇପାରିବ ଆପଣଙ୍କର କ୍ୟାରିୟର ପାଇଁ। Thank you very much.